ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ବି ଅଛି। ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ସବୁଠାରୁ ବଡ଼ କଥା ହେଲା ଆପଣମାନେ ସୁସ୍ଥରେ ଥାଆନ୍ତୁ, ଖାଆନ୍ତୁ, ପିଅନ୍ତୁ, ସୁସ୍ଥ ରୁହନ୍ତୁ। ଆପଣମାନେ ସବୁବେଳେ କହନ୍ତି ମୁଁ ଖାଲି ଆଇଁଷ ଭିଡ଼ିଓ ଛାଡ଼ୁଛି, ସାଧା ଭିଡ଼ିଓ ଛାଡ଼ୁନି। ଆକ୍ଚୁଆଲିରେ ସତ କଥା ହେଉଛି ମୋତେ ଆଇଁଷ ବହୁତ ପସନ୍ଦ, କିନ୍ତୁ ମୋତେ ଓଷା ବାର ବ୍ରତମାନଙ୍କରେ ବି ମୁଁ ବହୁତ ପ୍ରକାର ସାଧା ଆଇଟମ୍ ବନାଏ। ମୋତେ ସବୁ ଓଷା ବାର ବ୍ରତ କରିବାକୁ ପସନ୍ଦ। ତେଣୁକରି କାର୍ତ୍ତିକ ମାସରେ ମୁଁ ତ ଆଇଁଷ ଖାଏନି, ପିଆଜ ରସୁଣ ଖାଏ। ଖାଲି ପଞ୍ଚୁକ 5 ଦିନ ମୁଁ ବିନା ପିଆଜ ରସୁଣରେ ଖାଏ। ଆଜି ବିନା ପିଆଜ ରସୁଣରେ ସବୁ ଜିନିଷ ବନା ହେଇଛି। ଦେଖନ୍ତୁ କ'ଣ ବନେଇଛି ମୁଁ। ଅରୁଆ ଭାତ ସହିତ ମୁଗ ଡାଲି, ଓଉ ପକେଇକିନା, ଓଉ, କଦଳୀ, ସାରୁ ପକେଇକିନା ମୁଗ ଡାଲି ହେଇଛି। ତା ସହିତ ଶାଗ ଭଜା, କାକୁଡ଼ି, ପାମ୍ପଡ଼, ବାଇଗଣକୁ ଗୋଲ ଗୋଲ କରିକିନା ତେଲରେ ଛାଣି ଦେଇଛି। ଛତୁକୁ ଟିକେ ସୋରିଷ ମସଲା ଦେଇଦେଇଛି ବିନା ପିଆଜ ରସୁଣରେ, ତା ସହିତ ଲେମ୍ବୁ ଆଉ କଞ୍ଚା ଲଙ୍କା। ଅରୁଆ ଭାତଟା ଖାଇବାକୁ ସତରେ ବହୁତ ଟେଷ୍ଟ ଲାଗେ, କିନ୍ତୁ ମୋ ଦେହରେ ଯାଏନି ବୋଲିକିନା ମୁଁ ପରଟା କରିକିନା ଖାଇଦିଏ। ଅରୁଆ ଭାତ ଅପେକ୍ଷା ପରଟା କରିକିନା ଖାଇଦେବାକୁ ମୁଁ ପସନ୍ଦ କରେ। ଟିକେ ଅଲଣା ହେଇଛି ବୋଲିକିନା ମୋତେ ଲାଗୁଛି, କାରଣ ଓଉ ପଡ଼ିଛି, ମୋତେ ଟିକେ ଅଲଣା ଲାଗୁଛି। ମୁଁ ଭାତରେ ଟିକେ ଲୁଣ ଖାଏ, ସେଥିପାଇଁକା ମୁଁ ଟିକେ ଲୁଣ ପକେଇକିନା ଖାଉଛି। ପିଲାମାନଙ୍କୁ କିନ୍ତୁ ପୁରା ଠିକ୍ ହେଇଗଲା, ସେମାନଙ୍କର କିଛି ଦରକାର ହେଲାନି ଲୁଣ। ଏକା ଖାଇଲେ କିନ୍ତୁ ଖାଇବାର ଟେଷ୍ଟ ନଥାଏ, ଜାଣିଛନ୍ତି ନା ନାହିଁ? ଯେତେ ପ୍ରକାର ବି ବନେଇଥାନ୍ତୁ, ଜଣରୁ ଦୁଇ ଜଣ ହେଲେ ଖାଇବାର ଟେଷ୍ଟଟା ଦୁଇଗୁଣା ହେଇଯାଏ। ଆଉ ଯେତେ ଅଳ୍ପ ଜିନିଷ ଆପଣ ବନେଇଥିବେ, ସେ ଅଳ୍ପ ଜିନିଷର ଟେଷ୍ଟଟା ସ୍ୱତନ୍ତ୍ର ଅଲଗା ହେଇଥାଏ। ଆଉ ଯେତେବେଳେ ଅଧିକା ଜିନିଷ ବନେଇଥିବେ, ଅଧିକା ଜିନିଷର ଟେଷ୍ଟଟା ସତରେ ବେକାର ହେଇଥାଏ। ତେଣୁକରି ଯେଉଁଟା ଅଳ୍ପ ସେଇଟା ସମସ୍ତଙ୍କୁ ହିଁ ଭଲ ଲାଗିବ। ଦେନ୍ ମୁଁ ତ ସବୁ ଆଜି ଅଳ୍ପ ଅଳ୍ପ ହିଁ ବନେଇଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ନିଶ୍ଚୟ କରିବେ। ଖାଆନ୍ତୁ, ପିଅନ୍ତୁ, ସୁସ୍ଥରେ ରୁହନ୍ତୁ। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।